ଭୁବନେଶ୍ୱର ସାଂସଦଙ୍କ ଜୟଦେବ ନିର୍ବାଚନ ମଣ୍ଡଳୀର ଦଳିତ ସାହି ଗସ୍ତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜୟଦେବ ନିର୍ବାଚନ ମଣ୍ଡଳୀର ସୋମଣା ଶାସନ ଦଳିତ ସାହି ଗସ୍ତ କରି ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ଲୋକେମାନେ ତାଙ୍କର ପ୍ରିୟ ସାଂସଦଙ୍କୁ ପାଖରେ ପାଇ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ ଏବଂ କହିଥିଲେ, ଆମେ ଖାଲି ସାଂସଦ ବୋଲି ଭୋଟ ଦେଉ, କିନ୍ତୁ କେବେ ଆମ ପାଖକୁ କେହି ଆସନ୍ତି ନାହିଁ। ସାଂସଦ ଏକ ବୈଠକ ଘରଟେ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଲେ। ରାତିରେ ରାସ୍ତାର ଅନ୍ଧାର ଦୂର ପାଇଁ ସୋଲାର ଲାଇଟ୍ଟିଏ ମଧ୍ୟ ଦେଲେ। ଆଉ ଅନ୍ୟ ସମସ୍ୟା ସବୁ ଲୋକଙ୍କଠୁ ବୁଝି ତାହାର ସମାଧାନର ବାଟ ବାହାର କଲେ। ଏଥିରେ ପ୍ରାୟ 200 ଲୋକଙ୍କ ସମାଗମ ହୋଇଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବହୁତ ଭଲ ଲାଗୁଛି, ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଆସିଥିଲି। କିଛି ଦିନ ତଳେ ଯେତେବେଳେ ସୋମନା ଶାସନ ପଞ୍ଚାୟତରେ ବୁଲୁଥିଲି, ସେତେବେଳେ ଯେ ଆମର ସୁରେନ୍ଦ୍ର ଅଛି, ଠିଆ ହେଇଯା। ତା ପାଇଁ ତାଳି ହଉ। ସୁରେନ୍ଦ୍ର ମତେ କହିଛି ଯେ ଯଦି ମୋ ସାହିକୁ ଯିବେ ନାହିଁ, ତାହେଲେ ମୋର ମନ କଷ୍ଟ ହବ। ତାପରେ କାର୍ଯ୍ୟାଳୟ ଯାଇକି ବି ସେ ବାବୁ ଡାକିଲେ ମତେ। ମୁଁ କହିଲି, ଅନ୍ୟ କୌଣସି ଜାଗା ଯିବି ନାହିଁ, ମୁଁ ଏଇ ସାହିକୁ ଆସିବି, ସୁରେନ୍ଦ୍ର ସାହିକୁ ଆସିବି। ପାଇପାରିବା, ଏଇଟା ହିଁ ମୋର ରାଜନୀତି, ମୋର ସହକର୍ମୀ ମାନଙ୍କର ରାଜନୀତି। ମତେ ବହୁତ ଲୋକ କୁହନ୍ତି, ଆଜ୍ଞା, ଆପଣ ତ ବଡ଼ ଲୋକ, ବଡ଼ ମଞ୍ଚ ଦରକାର, 5-6 ହଜାର ଲୋକ ଦରକାର, ବଡ଼ ବଡ଼ କଥା କହିବେ। ମୁଁ କହିଲି, ଜମା ଲୋକଙ୍କ ସାଙ୍ଗରେ ବସିବାର ଅଛି ଆଉ ସମସ୍ୟା ଶୁଣିବାର ଅଛି। ଆଜି ୱାର୍ଡ ମେମ୍ବର ମହୋଦୟ କେତେ ବଢିଆ କଥା କହିଲେ ଠିଆ ହେଇକି। ସୁରେନ୍ଦ୍ର ସବୁବେଳେ କଥା କୁହନ୍ତି ମୋ ସାଙ୍ଗରେ କାର୍ଯ୍ୟାଳୟ ଆସିକି ଯେ ଆମ ଗାଁରେ କାହାର।